ବ୍ରେକ୍ ପରେ ସ୍ୱାଗତ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭୁଲ ସାଲାଇନ ନେଇ 15ରୁ ଉର୍ଦ୍ଧ୍ୱ ରୋଗୀ ଅସୁସ୍ଥ। ଏପରି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ଡାଇରିଆ ୱାର୍ଡରେ ଚିକିତ୍ସିତ ହେଉଥିବା ରୋଗୀ। ଆଜି ଅପରାହ୍ନରେ ଡାଇରିଆ ୱାର୍ଡରେ ରୋଗୀଙ୍କୁ ସାଲାଇନ ଦେବାର କିଛି ସମୟ ପରେ ସେମାନଙ୍କ ଶରୀର ଥରିବାକୁ ଲାଗିଥିଲା। ଏପରିକି କିଛି ରୋଗୀ ଅଧିକ ଅସୁସ୍ଥ ଅନୁଭବ କରିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଡାଇରିଆ ୱାର୍ଡରେ ରୋଗୀ ଆତଙ୍କିତ ହେବା ପରେ କେଉଁ କାରଣରୁ ଏପରି ହେଉଛି, ତାର କାରଣ ଅସ୍ପଷ୍ଟ ରହିଛି। ଏ ବାବଦରେ ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ ଏହି ଘଟଣାକୁ ସ୍ୱୀକାର କରିବା ସହିତ ତଦନ୍ତର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ସରୋଜ କୁମାର ସାହୁ ରହିଛନ୍ତି ଫୋନ୍ ଲାଇନରେ। ସରୋଜ, ଯେଉଁ ଭୁଲ ସାଲାଇନ ଦିଆଯିବା କଥା ଏଠି ସାମ୍ନାକୁ ଆସୁଛି, ବର୍ତ୍ତମାନ ମେଡିକାଲ କର୍ତ୍ତୃପକ୍ଷ ତଦନ୍ତ କରିବା ପରେ କ'ଣ ଜାଣିବାକୁ ପାଇଲେଣି? ସଠିକ ସାଲାଇନ ଦିଆଯାଇଥିଲା ନା ନାହିଁ?
ଦେଖନ୍ତୁ, ଯାହା ସୂଚନା ମିଳିଛି କି ଆଜି ଅପରାହ୍ନରେ ପାଖାପାଖି 2ଟା ସୁଦ୍ଧା ପାଖାପାଖି ଡାଇରିଆ ପେସେଣ୍ଟ ଯୋଉମାନେ ଥିଲେ, ପାଖାପାଖି 20 ଜଣରୁ ଉର୍ଦ୍ଧ୍ୱ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ଏକା ପ୍ରକାର ସାଲାଇନ ଦିଆଯାଇଥିଲା। କିନ୍ତୁ ସେ ସାଲାଇନରେ ଡେଟ୍ ମଧ୍ୟ ଥିଲା, କୌଣସି ଏକ୍ସପାୟାର ଡେଟ୍ ହୋଇନି ବୋଲିକି ଯାହା ଡକ୍ଟର କହିଛନ୍ତି। ତେଣୁ ସେଇ ସାଲାଇନ ଦେବାର କିଛି ସମୟ ପରେ ସମସ୍ତେ ଥରି ଉଠିଥିଲେ, ଯୋଉଟା ନେଇକି ସିଡିଏମଓ ମଧ୍ୟ ସେଇ ଜାଗାକୁ ଯାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ସେଇ ସାଲାଇନ ଗୁଡାକୁ ବାହାର କରିଦେଇଥିଲେ। ଛୋଟ ପିଲା ଜଣେ ଥିଲା, ତାର ଅବସ୍ଥା ଗୁରୁତର, ତାକୁ କଟକ ସ୍ଥାନାନ୍ତରିତ କରାଯାଇଛି ଏବଂ ଆଉ ଯୋଉମାନେ ବୟସ୍କ ଥିଲେ ସେମାନଙ୍କୁ ଜଗତସିଂହପୁର ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ଅଲଗା ସାଲାଇନ ଦିଆହେଲା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। କିନ୍ତୁ ଏଠି କଥା ଉଠୁଛି, ଯୋଉ ସାଲାଇନ ଦିଆହେଲା ସେ କିଭଳି ଭାବରେ ଏଇ ସାଲାଇନ ଟେଷ୍ଟ ନ କରିକିରି ଦେଲେ ଏବଂ କୋଉଠି ସେ ସାଲାଇନ ଆସିଥିଲା, ତା ଉପରେ ମଧ୍ୟ ତଦନ୍ତ ଜାରି ରହିଛି। କିନ୍ତୁ ବର୍ତ୍ତମାନ ପାଖାପାଖି 15ରୁ ଉର୍ଦ୍ଧ୍ୱ ରୋଗୀ ବର୍ତ୍ତମାନ ସେଇ ଡାଇରିଆ ବେଡରେ ଅଛନ୍ତି। ଏବଂ ଯାହା ତାଙ୍କର ପ୍ରତିକ୍ରିୟା ଆମେ ନଉଥିଲୁ, ସେମାନେ କହିବା କଥା ଯେ ସାଲାଇନ ଦେବା ପରେ ପାଖାପାଖି 15ରୁ 20 ମିନିଟ ଭିତରେ ସମସ୍ତଙ୍କର ଦେହ ଥରି ଉଠୁଥିଲା ଏବଂ ତାଙ୍କୁ ଜଣେ ଜଣେ ପେସେଣ୍ଟକୁ ମଧ୍ୟ 3-4 ଜଣ ଲୋକ ମାଡି ବସିକି ଧରିଥିଲେ। ତେଣୁ ଏ ସମୟରେ କୌଣସି ସାଲାଇନରେ ନିଶ୍ଚିତ ଭାବରେ କିଛି ଅସୁବିଧା ଅଛି ବୋଲିକି ଯାହା ଡକ୍ଟରଙ୍କ ସାଙ୍ଗରେ କଥା ହଉଥିଲେ ସେ ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ତଦନ୍ତ ଜାରି ରହିଛି ବୋଲି ଅତିରିକ୍ତ ଡକ୍ଟର ମଧ୍ୟ କହିଛନ୍ତି।
ନିଶ୍ଚିତ ଭାବେ। ତେବେ ସରୋଜ, ଆଉ ଗୋଟେ କଥାଟି ଜାଣିବା ପାଇଁ ଚାହିଁବୁ, ଯେଉଁ ସାଲାଇନ ଦିଆଯାଇଥିଲା ଯଦି ସେଥିରେ କିଛି ତ୍ରୁଟି ନଥିଲା, ଯେଉଁ ମେଡିସିନ ବା ଇଞ୍ଜେକ୍ସନ ଦିଆଯାଇଥିଲା ସେଥିରେ କିଛି ତ୍ରୁଟି ନଥିଲା ତ, ଯାହାଫଳରେ ରୋଗୀମାନେ ଏଭଳି ଥରିବାକୁ ଲାଗିଥିଲେ?
ଦେଖନ୍ତୁ, ଯାହା ଡକ୍ଟରଙ୍କ ସାଙ୍ଗରେ ଆମେ କଥା ହଉଥିଲୁ, ସାଲାଇନରେ କୌଣସି ଭୁଲ ନଥିବା ସେମାନେ କହିଛନ୍ତି। କିନ୍ତୁ ଯେହେତୁ ସାଲାଇନ ସିଲ୍ ଥିଲା ଏବଂ ସାଲାଇନର ଏକ୍ସପାୟାର ଡେଟ୍ ମଧ୍ୟ ଯାଇନି ସେ ମଧ୍ୟ ଦେଖାଉଥିଲେ, ତେଣୁ କୌଣସି କାରଣବଶତଃ ଏଇଟା ହେଇଥାଇପାରେ ବୋଲିକିରି ସେମାନେ କହୁଛନ୍ତି। ତେଣୁ ଯୋଉଠୁ ସାଲାଇନ ଆସିଛି, ଯୋଉ କମ୍ପାନୀକୁ ଆସିଛି, ସେମାନେ ମଧ୍ୟ ସେ କମ୍ପାନୀକୁ ଲେଖିକି ଦେଇଛନ୍ତି ଏବଂ ତାର ଫଟୋ ଉଠେଇ ଦେଇଛନ୍ତି ଏବଂ ଯୋଉ ସାଲାଇନ ପ୍ୟାକେଟ ଖୋଲା ହେଇଥିଲା ତାକୁ ମଧ୍ୟ ସିଲ୍ କରାଯାଇଛି ଏବଂ ନିଶ୍ଚିତ ଭାବରେ ଏହାର ତଦନ୍ତ ହେଲା ପରେ ସଠିକ ତଥ୍ୟ ଜଣାପଡିବ ବୋଲି ମେଡିକାଲ ପକ୍ଷରୁ କୁହାଯାଇଛି।
ତେବେ ଘଟଣାଟି ଏହା ଅତି ଗୁରୁତର ରହିଛି, କାରଣ ଜଣେ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଖରାପ ହେବା ବା ଥରିବା ଡାଇରିଆ ପରେ ତାଙ୍କୁ ମେଡିସିନ ଦେଲେ ତାଙ୍କ ଦେହ ଥରିଲେ ତ ଠିକ୍ ଅଛି, କିଛି ତଦନ୍ତ କରାଯିବ, କିନ୍ତୁ ସମସ୍ତ ରୋଗୀମାନଙ୍କର ଅବସ୍ଥା ଏଭଳି ଭାବରେ ପୁଣି ଥରିବାକୁ ଲାଗିଲେ ସାଲାଇନରେ କିଛି ଅସୁବିଧା ଥିଲା ନା ମେଡିସିନରେ ଥିଲା, ଡାକ୍ତର କେମିତି ଜାଣିପାରିଲେ ନାହିଁ?
ଏଟା ଯଦି କହିବା ଯେ ଡାଇରିଆ ପେସେଣ୍ଟ ମାନଙ୍କୁ ସାଧାରଣତଃ ସାଲାଇନ ଦିଆଯାଇଥାଏ, କିନ୍ତୁ ସାଲାଇନରେ ଯାହା ଡକ୍ଟର ଦେଖେଇବା ଦିଆଯାଇଥିଲା, ସମସ୍ତଙ୍କୁ ଏକା ପ୍ରକାର ସାଲାଇନ ଦିଆଯାଇଥାଏ ଏବଂ କୌଣସି ସାଲାଇନ ମଧ୍ୟ ଏକ୍ସପାୟରି ଡେଟ୍ ନାହିଁ, ଭଲ ଡେଟ୍ ଅଛି, ଠିକ ଡେଟ୍ରେ ଅଛି ଏବଂ କହିବା କଥା ଯେ ମାତ୍ର 4 ମାସରୁ 6 ମାସ ଭିତରେ ତାର ମାନୁଫ୍ୟାକ୍ଚର ଡେଟ୍ ଅଛି। ତେଣୁ ସାଲାଇନ ଯଦି ତା ଭିତରେ କିଛି କଣ ଥିବ ସେ କଥା ଆମେ କହିପାରିବୁନି, ସେଟା ଲାବୋରେଟୋରୀ ଟେଷ୍ଟ ହେଲା ପରେ ହିଁ ଜଣା ପଡିବ ବୋଲି ଯାହା ଏଡିଏମଓ କହିଛନ୍ତି।
ନିଶ୍ଚିତ ଭାବେ। ତେବେ ଏଡିଏମଓ ଯେତେବେଳେ ଆସିଥିଲେ ସେତେବେଳେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ କ'ଣ କହିଥିଲେ, ପାଖାପାଖି କେତେ ସମୟ ଲାଗିବ ଏ ତଦନ୍ତ କରିକି ସଠିକ ତଥ୍ୟ ସାମ୍ନାକୁ ଆସିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ଜାରି ରହିଛି। ସିଡିଏମଓ ସାଙ୍ଗରେ ଆମେ କଥା ହଉଥିଲୁ, ସିଡିଏମଓ କହିଲେ ଆମେ ସମସ୍ତ ଯୋଉ ସାଲାଇନ ଲାଗିଥିଲା ସେମାନେ ସବୁ ସିଜ୍ କରାଯାଇଛି ଏବଂ ତାଙ୍କ ଉପରସ୍ଥ ଅଫିସରଙ୍କୁ ମଧ୍ୟ ଜଣାଯାଇଛି, ଯୋଉ କମ୍ପାନୀ ପକ୍ଷରୁ ଏଇ ସାଲାଇନ ଆସିଛି ତାଙ୍କୁ ମଧ୍ୟ ଜଣାଯାଇଛି। ନିଶ୍ଚିତ ଭାବରେ ସମୟ ତ ଲାଗିବ। ତେଣୁ ବର୍ତ୍ତମାନ ପେସେଣ୍ଟ ସବୁ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭଲ ଥିବାର ଜଣାଯାଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଲଗେଇଲା ପରେ ଦେହ ହାତ ପୁରା ମାନେ ବି ଘୋଳା ବିନ୍ଧା ହେଲା। ତାପରେ ବହୁତ ଜୋରେ କମ୍ପ ଉଠିଲା, ଜ୍ୱର ଆସିଲା ବହୁତ ଜୋରେ। ତାପରେ ମୋତେ 4 ଜଣ ବେଡ଼ସିଟ୍ ପକେଇକି ମାଡ଼ି ବସି ଧରିଲେ। ଧରିଲା ପରେ ମ୍ୟାଡ଼ାମକୁ ଡକା ହେଲା, ସେ ଆସି ଇଞ୍ଜେକ୍ସନ୍ ଦେଲେ। ତାପରେ ଘଣ୍ଟେ ପରେ ଜ୍ୱର କମିଲା।
ମୁଁ କାଲି ରାତି 11ଟାରେ ମୋ ମିସେସ୍କୁ ମେଡ଼ିକାଲ ଆଣିଲା ପରେ ସେ ଦୁଇଟା ସାଲାଇନ୍ ଭୋର ଦେଇଥିଲେ। ଏବେ ଦୁଇଟା ସାଲାଇନ୍ ଦେବାରୁ ସେକେଣ୍ଡ ସାଲାଇନ୍ରେ ଆଫେକ୍ଟ ପାଇଁ ସେ ବହୁତ ଜୋର ଥରିଲେ। ଥରିଲା ବାଦ ଆମେ ଦୁଇ ଜଣ, ଗୋଟେ ଝିଅ, ମୁଁ, ଆମେ ତିନି ଜଣ ତାକୁ ମାଡ଼ି ବସି ଧରିଥିଲୁ। ତାପରେ ୱାର୍ଡ଼ରେ ଯେତେ ଲୋକ, ପ୍ରାୟ 7 ଜଣ ଲୋକ ଏମିତି ପରିସ୍ଥିତିରେ ପଡ଼ିଥିଲେ।
ଆମର ଯେଉଁ OSML ତରଫରୁ ଯେଉଁ ସାଲାଇନ୍ ଆସିଥିଲା, ରିଙ୍ଗର୍ସ ଲାକ୍ଟେଟ୍ ଆସିଥିଲା, ଦେଲା ପରେ ସେଇ କମ୍ପାନୀ ଯେଉଁ ପ୍ରଡ଼କ୍ଟ କମ୍ପାନୀ ସ୍ୱରୂପ କମ୍ପାନୀର RL ଆମେ ଦେବା ପରେ ତାକୁ ତିନି ଚାରି ଜଣଙ୍କର ମାନେ କମ୍ପ ଆରମ୍ଭ ହେଲା। କମ୍ପ ଆରମ୍ଭ ପରେ ତାକୁ ଆମେ କ'ଣ କରୁ, ସେଇଟା ବନ୍ଦ କରିକି ଅଲଗା କମ୍ପାନୀର RL ଦେଲୁ। ଦେବା ଫଳରେ ସେମାନେ ସୁସ୍ଥ ରହିଲେ, କୌଣସି ଅସୁବିଧା ହେଲା ନାହିଁ। ତେଣୁ ଆମେ ସେଇ କମ୍ପାନୀର ସେଇ ବ୍ୟାଚ୍ର RLକୁ ଆମେ ତାକୁ ସବୁ ଷ୍ଟକ୍ କରି ଅଲଗା କରି ରଖିଛୁ ଏବଂ ତାକୁ କାଲି ଡ୍ରଗ୍ ଇନ୍ସପେକ୍ଟରକୁ ଜଣେଇକି ସେମାନେ ତା ସାମ୍ପଲ୍ କଲେକ୍ସନ୍ ହେବ ଏବଂ ତାକୁ ଦରକାର ପଡ଼ିଲେ ତାଙ୍କୁ ଫେରସ୍ତ କରି ଅଲଗା କମ୍ପାନୀର ରିଙ୍ଗର୍ସ ଲାକ୍ଟେଟ୍ ଦେବୁ।
ଶ୍ରୀମନ୍ଦିରରେ ପୁଣି ଅଭାବନୀୟ ଘଟଣା। ବଡ଼ଦେଉଳର ନାଟମଣ୍ଡପକୁ ଚଢ଼ିବାକୁ ଉଦ୍ୟମ କଲେ ଯୁବକ। ଶ୍ରୀମନ୍ଦିର ନାଟମଣ୍ଡପକୁ ଚଢ଼ିବାକୁ ଜନୈକ ବଙ୍ଗୀୟ ଭକ୍ତ ଉଦ୍ୟମ କରୁଥିବା ବେଳେ ତାଙ୍କୁ ଅଟକାଇଛନ୍ତି ଜେଟିପି। ଭକ୍ତ ଜଣକ ପଶ୍ଚିମବଙ୍ଗ ହଳଦିଆପଡ଼ାର ରାକେଶ ହାଜରା ବୋଲି ଜଣାପଡ଼ିଛି। ନାଟମଣ୍ଡପ ଉପରେ ଚଢ଼ିବା ବେଳେ ତାଙ୍କୁ ଜେଟିପି ଏବଂ ଉପସ୍ଥିତ ସେବାୟତମାନେ ଦେଖିଥିଲେ। ଚୁନରା ସେବକ, ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଭକ୍ତଙ୍କୁ ଉଦ୍ଧାର କରାଯାଇଥିଲା। ଶ୍ରୀମନ୍ଦିର ତାଙ୍କୁ ସିଂହଦ୍ୱାର ଥାନାକୁ ଅଣାଯାଇ ଅଟକ ରଖାଯାଇଛି। କେଉଁ ପରିସ୍ଥିତିରେ ଏବଂ କ'ଣ ପାଇଁ ସେ ବଡ଼ ଦେଉଳ ନାଟମଣ୍ଡପରେ ଚଢ଼ୁଥିଲେ, ସେ ନେଇ ପଚରାଉଚରା କରୁଛି ପୋଲିସ। ସୂଚନାଯୋଗ୍ୟ, କିଛିଦିନ ପୂର୍ବରୁ ଶ୍ରୀମନ୍ଦିର ଗୁମୁଟ ଉପରୁ ତଳକୁ ଡେଇଁ ଆତ୍ମହତ୍ୟା କରିଥିଲେ ଜଣେ କିନ୍ନର। ଏହାପରେ ଶ୍ରୀମନ୍ଦିର ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଥିଲା।
ଆଜି ରାକେଶ ହଜାରେ ବୋଲି ଜଣେ ଭକ୍ତ ମନ୍ଦିରକୁ ଦର୍ଶନ କରିବା ହିସାବରେ ଆସିଥିଲେ ଆଉ ସେ ମନ୍ଦିର ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିଲେ। ଆମର ଡିପ୍ଲଏଡ୍ ପୋଲିସ ପର୍ସନାଲ ତାକୁ ପ୍ରିଭେଣ୍ଟ କରିକିରି ତାଙ୍କୁ ଇଏ କଲେ। ତାଙ୍କୁ ଅଟକ ରଖାଯାଇଛି ଆମର ଥାନାରେ। ତାଙ୍କର ପଚରା ପଚରି ଚାଲିଛି ଏବଂ ଆଇନ ଅନୁଯାୟୀ ତାଙ୍କ
ବ୍ରଜରାଜନଗର ଉପନିର୍ବାଚନ ପାଇଁ ଦାୟିତ୍ୱ ବାଣ୍ଟିଲା ବିଜେଡି। ବିଜେଡିର ଚାରି ନେତାଙ୍କୁ କେନ୍ଦ୍ରୀୟ କମିଟି ଦାୟିତ୍ୱ ଦିଆଯାଇଛି। ସେମାନେ ହେଲେ ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ନିରଞ୍ଜନ ପୂଜାରୀ, ଅରୁଣ ସାହୁ। ଏହା ସହିତ ଜୋନ୍ ୱାରି ମଧ୍ୟ ନେତାଙ୍କୁ ଦାୟିତ୍ୱ ଦେଇଛି ବିଜେଡି। ଲଖନପୁର ବ୍ଲକର ତିନିଟି ଜୋନ୍ରେ ବିଭିନ୍ନ ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। ବ୍ରଜରାଜନଗର ଏବଂ ବେଲପାହାଡ଼ ମ୍ୟୁନିସିପାଲିଟି ପାଇଁ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ବ୍ରଜରାଜନଗର ଉପନିର୍ବାଚନରେ ବିଜେଡି ବହୁ ଭୋଟ ବ୍ୟବଧାନରେ ଜିତିବ ବୋଲି କହିଛନ୍ତି ବିଜେଡି ନେତା।
ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ଅଳକା ମହାନ୍ତି ଜୟଯୁକ୍ତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଗ୍ରାଉଣ୍ଡ ୱାର୍କ ତ ଆମେ ବିଜୁ ଜନତା ଦଳ ଭଲ ଭାବରେ ନିଶ୍ଚିତ ଭାବରେ ସୁଚାରୁ ରୂପେ ତାକୁ କରୁଛି, କରିବ ମଧ୍ୟ ଆଗାମୀ ଦିନରେ ଏବଂ ଜୟଯୁକ୍ତ ହେବେ। ଆମର ଯେଭଳି ଭାବରେ ଉପନିର୍ବାଚନ କି ଯେକୌଣସି ନିର୍ବାଚନ ଯେଭଳି ଭାବରେ ପ୍ରତିଦ୍ୱନ୍ଦିତା ଆମେ କରୁ, ସେଇଭଳି ଭାବରେ ନିର୍ବାଚନ ପ୍ରତିଦ୍ୱନ୍ଦିତା ହେବ। ସେଣ୍ଟ୍ରାଲ ଟିମ୍ ହେବ, ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ବ୍ଲକରେ ସବୁ ବିଭିନ୍ନ ଲୋକଙ୍କୁ ଦାୟିତ୍ୱ ସବୁ ଦିଆହେବ, ସେମାନେ ସବୁ ରହିବେ, କାର୍ଯ୍ୟ କରିବେ, ନିର୍ବାଚନ ପ୍ରଚାର କାମରେ ଲାଗିବେ ଏବଂ ଆମର ପ୍ରାର୍ଥିନୀ ଜୟଯୁକ୍ତ ଯେଭଳି ଭାବରେ ହେବ ସେଥିପାଇଁ ସମସ୍ତେ ସକଳ ପ୍ରକାର ଚେଷ୍ଟା କରିବେ।
ବିଜୁ ଜନତା ଦଳ ସବୁବେଳେ ନିର୍ବାଚନକୁ ଗୁରୁତ୍ୱର ସହିତ ନେଇଥାଏ ଏବଂ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି ସେମାନେ ଯେଉଁ ନିର୍ବାଚନ ହେଉ ସେଠି କିଭଳି ଭାବରେ ନିର୍ବାଚନକୁ ବିଜୁ ଜନତା ଦଳ ସେଠି ବିଜୟ ଲାଭ କରିବ, ବିଜୁ ଜନତା ଦଳର ପ୍ରାର୍ଥୀ କିଭଳି ବିଜୟ ଲାଭ କରିବ, ସେଇଥିପାଇଁ ସମସ୍ତଙ୍କର ଏକାନ୍ତ ଉଦ୍ୟମ ସେଠି ରହିବ, ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ଆମେ ନିଶ୍ଚିତ ଭାବରେ ଏଇ ନିର୍ବାଚନକୁ ଜିତିବୁ।
ସମବାୟ ନିର୍ବାଚନ ନେଇ ବିଜେଡିର ଜୋରଦାର ପ୍ରସ୍ତୁତି। ଦଳର ବରିଷ୍ଠ ନେତୃତ୍ୱଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମବାୟ ନିର୍ବାଚନ ପରିଚାଳନା କରିବା ନେଇ ଏକ 7 ଜଣିଆ କମିଟି ଗଠନ କରିଛି ବିଜେଡି। କମିଟିର ଅଧ୍ୟକ୍ଷ ପ୍ରତାପ ଦେବ ରହିଥିବା ବେଳେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅତନୁ ସବ୍ୟସାଚୀ ନାୟକ, ପୁଷ୍ପେନ୍ଦ୍ର ସିଂଦେଓ, ସ୍ନେହାଙ୍ଗିନୀ ଛୁରିଆ, ବିକ୍ରମ ପଣ୍ଡା, ରବୀନ୍ଦ୍ର ଜେନା ସଦସ୍ୟ ରହିଛନ୍ତି। ଜିଲ୍ଲା ଓ ଜୋନ୍ ସ୍ତରରେ କମିଟି ଗଠନ କରିବାକୁ ବୈଠକରେ ହୋଇଛି ବ୍ଲୁପ୍ରିଣ୍ଟ। ଚାଷୀ ଏବଂ ପ୍ୟାକ୍ସର କର୍ମକର୍ତ୍ତାଙ୍କୁ ଏହି କମିଟିରେ ଯୋଡ଼ାଯିବ। ସବୁ ସମବାୟ ଅକ୍ତିଆର କରିବା ପାଇଁ ବୈଠକରେ ହୋଇଛି ସ୍ଥିରକୃତ ଏବଂ ମାନସ ମନ୍ଥନ ବି କରାଯାଇଛି। ଆସନ୍ତା 19 ଏବଂ 26ରେ ଦୁଇଟି ପର୍ଯ୍ୟାୟରେ ହେବ ସମବାୟ ନିର୍ବାଚନ। ଲୋକଙ୍କ ସହିତ ଯୋଡ଼ି ହେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଗାମୀ ସମବାୟ ନିର୍ବାଚନରେ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ କିଭଳି ଆସିବେ ଏବଂ ସମବାୟ ଯେଉଁ ପ୍ୟାକ୍ସ ଗୁଡ଼ିକ ଅଛି, ପ୍ରାଇମେରୀ ସୋସାଇଟି ଗୁଡ଼ିକ ଅଛି, ତାକୁ କିଭଳି ଭାବରେ ଠିକ୍ ଭାବରେ ସଞ୍ଚାଳନ କରାଯିବ ଏବଂ ତଳସ୍ତରରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି ତାଙ୍କୁ କିଭଳି ଭାବରେ ନ୍ୟାୟ ଦିଆଯିବ ଆଉ ତାଙ୍କୁ କିଭଳି ଭାବରେ ଠିକ୍ ଭାବରେ ପରିଚାଳନା କରାଯିବ, ତା ପାଇଁ ଆଜି ଆଲୋଚନା କରାଯିବ।
ଦଳର କର୍ମକର୍ତ୍ତାମାନଙ୍କୁ ଗୋଟେ ଆଜି ଆଡ୍ରେସ୍ କଲେ। ସେଥିରେ ତାଙ୍କର ନିବେଦନର ଅର୍ଥ ଥିଲା ଯେ ଓଡ଼ିଶାରେ ଚାଷୀମାନଙ୍କୁ କିଭଳି ଭାବରେ ସମବାୟ ନିର୍ବାଚନ ମାଧ୍ୟମରେ ଏକଜୁଟ କରିବା, ସାମିଲ କରିବା ଏବଂ ଓଡ଼ିଶା ପ୍ରଗତିରେ ତାଙ୍କୁ କିଭଳି ଭାବରେ ମୁଖ୍ୟ ଭୂମିକା ଦେବା, ଇଏ ହେଉଛି ସମବାୟ ନିର୍ବାଚନର ବିଜୁ ଜନତା ଦଳର ମୁଖ୍ୟ ଆଭିମୁଖ୍ୟ।
ଉଦୟପୁର ଚିନ୍ତନ ଶିବିରରୁ ଫେରିବା ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। କହିଲେ, ରାଜ୍ୟ କଂଗ୍ରେସ ଆହୁରି ସଶକ୍ତ ହେବ। ସଂଗଠନ, ରାଜନୈତିକ, ଅର୍ଥନୀତି, କୃଷକ, ସାମାଜିକ ନ୍ୟାୟ ଏବଂ ବେରୋଜଗାରୀ ବିଷୟରେ ଆଲୋଚନା ହେଲା। ପରିବାରରୁ ଜଣକୁ ଟିକଟ, ଯୁବକଙ୍କୁ ଗୁରୁତ୍ୱକୁ ନୀତିକୁ ସମସ୍ତେ ମାନିବେ। ପ୍ରିୟଙ୍କା ଗାନ୍ଧୀଙ୍କୁ ଓଡ଼ିଶାକୁ ନିମନ୍ତ୍ରଣ କରାଯାଇଛି, ସେ କେବେ ଆସିବେ ତାହା ଚୂଡ଼ାନ୍ତ ହୋଇନି। ରାହୁଲ ଓ ପ୍ରିୟଙ୍କାଙ୍କ ସହିତ ରାଜ୍ୟ ବିଷୟରେ ଆଲୋଚନା ହୋଇଥିବା କହିଲେ ନିରଞ୍ଜନ।
6ଟି ଗ୍ରୁପ ହେଇଥିଲା। ସେ ଗ୍ରୁପ ଭିତରେ ହେଲା ଏକରେ ଅର୍ଗାନାଇଜେସନ, ଦୁଇରେ ପଲିଟିକାଲ, ତୃତୀୟରେ ଇକୋନୋମିକ, ଚତୁର୍ଥରେ ଫାର୍ମର୍ସ, ପଞ୍ଚମରେ ସୋସିଆଲ ଇନଜଷ୍ଟିସ୍, ଷଷ୍ଠରେ ଯୁବ ବେରୋଜଗାରୀ। ଏଇସବୁ ବିଷୟରେ ଆଲୋଚନା ହେଲା ଏବଂ ନିଷ୍ପତ୍ତି ହେଲା ଯେ କଂଗ୍ରେସକୁ ଦୃଢ଼ୀକରଣ କରାଯିବ। ଗାନ୍ଧୀ ଜୟନ୍ତୀ ଦିନ ଭାରତ ଯୋଡ଼ୋ କନ୍ୟାକୁମାରୀଠୁ ହିମାଳୟ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।